ତାଙ୍କର ଦୁଇ ତିନି ଟାଇପ୍ର ଇସ୍ୟୁଜ୍ ଅଛି। ଫର୍ଷ୍ଟ ହେଉଛି ଯେମାନଙ୍କର ଆପ୍ରୁଭ୍ କରିଦେଇଛନ୍ତି ସେମାନଙ୍କୁ ଯାହାଙ୍କ ଆପ୍ରୁଭ୍ ହେଇଛି ଇନ୍ 48 GPs, ତାଙ୍କ 100% ପେମେଣ୍ଟ ହେଇଯାଇଛି। ବାକି ରିମେନିଂ ଯାଙ୍କର ଅଛି, ସେମାନେ କିଛି ପାର୍ଟ ପେମେଣ୍ଟ କରିଛନ୍ତି, ବାକିଟା ସେମାନେ ସବସିକ୍ୱେଣ୍ଟଲି କରିବେ। ସେଟା ଆମକୁ ଇନ୍ସୁରାନ୍ସ କମ୍ପାନୀ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି। ଆରାଉଣ୍ଡ 300 ଫାର୍ମର୍ସ ଏମିତି ଅଛନ୍ତି ଯାଙ୍କର ଆକାଉଣ୍ଟ ନମ୍ବରରେ ଭୁଲ ଥିଲା, ତ ସେଇଟା ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିଲା ପରେ that money has reverted back to the company. ତ ସେଇଟା ଆମେ we have circulated that list ଏବଂ ଆମେ ଯେଉଁ ଆମର ବ୍ଲକ ଆଗ୍ରିକଲଚର ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି ଶୀଘ୍ର ସେ ଆକାଉଣ୍ଟ ନମ୍ବର ଗୁଡ଼ିକ କଲେକ୍ସନ୍ କରିକି ସେ ଆମକୁ ଦେବେ। ଦେଲେ ଆମେ ଇନ୍ସୁରାନ୍ସ କମ୍ପାନୀକୁ ଅଗେନ୍ will forward. ତ ଏଇଟା ହୋଇଗଲା ଆପଣଙ୍କୁ ଆପ୍ରୁଭଡ୍ କେସେସ୍। ବାକି ଆପଣ ତାଙ୍କର କିଛି ପେଣ୍ଡିଂ କେସେସ୍ ଅଛି ଯେଗୁଡ଼ିକ ଡିସ୍ପ୍ୟୁଟ୍ ଭିତରେ ଥିଲା ରିଗାର୍ଡିଂ କ୍ରପ୍ କଟିଂ ଏକ୍ସପେରିମେଣ୍ଟ। ତ ସେଇଟା ଦିଲ୍ଲୀରେ ଗୋଟେ କମିଟିକୁ ସେମାନେ ଅପିଲ କରିଥିଲେ ଏବଂ ସେଇ କମିଟି ବସିକି ଫାଇନାଲ ନିଷ୍ପତ୍ତି କରିବ କି କୋଉଟା ପେମେଣ୍ଟ ହେବ, କୋଉଟା ପେମେଣ୍ଟ ହେବ ନାହିଁ କି କୋଉ ପ୍ରକାର ପେମେଣ୍ଟ ହେବ। ତ ସେଇ କମିଟିର କୌଣସି ପ୍ରୋସିଡିଂ ଏବେ ଯାଏ we have not received. Till we receive the proceeding, I am not able to comment anything on it.